ତୋ ତଣ୍ଟି ଚିପି ମାରିଦେବି, ମାରିଦେବି ତତେ, ମାରିଦେବି। ମାରିଦେବି, ମାରିଦେବି।
ବୁଢ଼ୀମା,
ବୁଢ଼ୀମା! ଏଇ, କଣ କଲ ତମେ? ତୁମେ ବୁଢ଼ୀମାକୁ ମାରିଦେଲ।
କେହି ବି ଛୁଇଁବନି, କେହି ବି ଛୁଇଁବନି। ମୋ ଧନୀ ବୁଢ଼ୀ ଶୋଇଛି, ମୁଁ ତାକୁ ଜଗି ବସିଛି। ବୁଢ଼ୀ ରାଇଜର ବାୟାକୁ ଡାକିଛି, ବାୟା ଆସି ମୋ ଧନୀ ବୁଢ଼ୀକୁ ଶୁଆଇ ଦେଇଛି। ଏ ଧନୀ ବୁଢ଼ୀ, ଉଠ, କାନ ଥୋ, ତା ନହେଲେ ତୋ ରାଣ୍ଡ ସବାକେ ଛତରି ପେନ୍ଥା ଧରିବ, ତତେ ଶାସନ କରିବ। ଉଠ ପରେ କହୁଛି, କାନ ଥୋ। ଏକ, ଦୁଇ, ତିନି।
କେହି ନୁହେଁ, କେହି ନୁହେଁ ନିଜର ମଣିଷ ନିଜର ନୁହେଁ।
ମୋର ଭୁଲ ହେଇଯାଇଛି ଲୋ ଅପା, ତୁ ମତେ କ୍ଷମା କରିଦେ। ଏଇ ଦେଖ, ଏଇ ଦେଖ, କାନ ଧରୁଛି, ଉର୍ଦ୍ଧ୍ୱ ହଉଛି। ମୋର ଭୁଲ ହେଇଯାଇଛି ଲୋ ଅପା, ମୋର ତୁ ମତେ କ୍ଷମା କରିଦେ ଲୋ ଅପା, ମତେ କ୍ଷମା କରିଦେ ଲୋ ଅପା। ମୋ ବୁଢ଼ୀମାକୁ ମତେ ଟିକେ ଛୁଇଁବାକୁ ଦେ ଲୋ ଅପା, ମୋ ବୁଢ଼ୀମାକୁ ମତେ ଟିକେ ଛୁଇଁବାକୁ ଦେ। ଏ ବୁଢ଼ୀମା!
ସେଇଠି ଠିଆ ହ। ତା ନହେଲେ ହାତୁଡ଼ିରେ ବାଡ଼େଇ ବାଡ଼େଇ ମୋ ହାତକୁ ଯୋଉ ଅବସ୍ଥା କରିଛୁ, ସେଇ ହାତୁଡ଼ିରେ ବାଡ଼େଇ ବାଡ଼େଇ ତୋ ମୁଣ୍ଡକୁ ଫଟେଇ ଦେବି। ଏବେ ବି ତା ହାତୁଡ଼ି ବଞ୍ଚିଛି, ତା ବୁଢ଼ୀ ମାକୁ ଜଗି ବସିଛି। ଚାଲ ଧନୀ ବୁଢ଼ୀ, ଆଜି ଶେଷ ଥର ପାଇଁ ମୁଁ ତତେ ବାୟା ଗୀତ ଗାଇ ଶୁଆଇ ଦେବି। ଥରେ
ଏଇଟା ପରା ସହର, ଏଠି ଶବ ପୋଡ଼ିବାକୁ ହେଲେ ଟଙ୍କା ଦରକାର, କାଠ କିଣିବାକୁ ହେଲେ ଟଙ୍କା ଦରକାର। ଏତେ ଟଙ୍କା ତ କୋଉଠୁ ପାଇବୁ ଲୋ ଅପା? ଏତେ ଟଙ୍କା ତ କୋଉଠୁ ପାଇବୁ?
ହଁ ଅପା, ତାଙ୍କ ଭୁଲ ପାଇଁ ତମେ ତାଙ୍କୁ କ୍ଷମା କରିଦିଅ ଅପା, କ୍ଷମା କରିଦିଅ।
ଏ ଅପା।
ଦରକାର ନାହିଁ, ଦରକାର ନାହିଁ ତୋ ସାହାଯ୍ୟ। ଏ ସହରରେ ବୁଲି ବୁଲି ମୁଁ ଭିକ ମାଗିବି। ସେଇ ଭିକ ମଗା ପଇସାରେ ମୋ ବୁଢ଼ୀମାର ଶବକୁ ମୁଁ ଶବଦାହ କରିବି। ଦିଅନ୍ତୁ ବାବୁ ଭାଇମାନେ, ମୋ ବୁଢ଼ୀମା ପାଇଁ ଆପଣମାନଙ୍କ ପାଖରେ ମୁଁ ଆଜି ଭିକ ମାଗୁଛି, ଭିକ ମାଗୁଛି ଆଜି ସାଲିଆ ସାହିର ସରିତା ଅପା।